ଖାଇଲେ ଓଳିଏ ଉପାସର ସମୟ ପ୍ରାୟ ବଦଳି ଯାଇଛି। ଅଭାବୀ ମଣିଷମାନଙ୍କ ପାଇଁ ଖାଦ୍ୟ ସୁରକ୍ଷା ଯୋଜନା ଏକ ମହନୀୟ କାମ କରିଥିବା ବେଳେ ଆବାସ ଯୋଜନା ଆଜି ବି ବାଟ ହୁଡ଼ିବାରେ ଲାଗିଛି। ମୁଣ୍ଡ ଗୁଞ୍ଜିବାକୁ ଛାତ ଖଣ୍ଡିଏ ନଥିବା ଲୋକଙ୍କୁ ବର୍ଷ ପରେ ବର୍ଷ ଅପେକ୍ଷା ରହୁଥିବା ବେଳେ ସ୍ୱଚ୍ଛଳ ମଣିଷମାନଙ୍କୁ ଅନାୟାସରେ ଘର ମିଳିଯାଉଥିବା ଅଭିଯୋଗ ହୋଇଛି। ପ୍ରଶାସନ ପାଖରେ ଏଭଳି ନିରୀହ ମଣିଷମାନଙ୍କ ଖବର ପହଞ୍ଚି ପାରେନାହିଁ। ତାରି ସମ୍ପୂର୍ଣ୍ଣ ଉଦାହରଣ ପାଲଟିଛନ୍ତି ଜୟପାଟଣା ବ୍ଲକ ଅନ୍ତର୍ଗତ ପ୍ରତାପପୁର ପଞ୍ଚାୟତ ଶଉଳବନ୍ଧ ଗ୍ରାମର କୁସୁଲା ରାଉତ। ବୟସ 75ରୁ ବି ଅଧିକ ହେବ। ଅଣ୍ଟା ପଡ଼ିଯାଇଥିଲେ ମଧ୍ୟ ବଞ୍ଚିବା ପାଇଁ ଅହରହ ପରିଶ୍ରମ। ବୟସର ଅପରାହ୍ନରେ ମଧ୍ୟ ସ୍ୱାମୀ ଗୁରୁବାରୁ ପାଇଁ ଦୁଇ ମୁଠା ଅନ୍ନ କଷ୍ଟମଷ୍ଟେ ରାନ୍ଧିବାକୁ ପଡ଼େ। କାନକୁ କିଛି ଶୁଭୁନଥିଲେ ମଧ୍ୟ ସ୍ୱାଭାବିକ ଢଙ୍ଗରେ ନିଜର ଭାବକୁ ପ୍ରକାଶ କରିଥାନ୍ତି। ସ୍ୱାମୀ ଗୁରୁବାର ଲୋକଙ୍କ ମଇଁଷି ଚରାଇ ଦୁଇ ପଇସା ରୋଜଗାର କରନ୍ତି। ପେଟ ଅପୁରା ରହୁନଥିଲେ ମଧ୍ୟ ସ୍ତ୍ରୀ କୁସୁଲାଙ୍କୁ 5 କିଲୋ ଚାଉଳ ମିଳୁନଥିବା ଗୁରୁବାରୁ ପ୍ରକାଶ କରନ୍ତି। ଏମିତିକା ଜୀବନ ସହିତ ଭଙ୍ଗା ଦଦରା ଘର, ଅପରିଚ୍ଛନ୍ନ ପରିବେଶ ମଧ୍ୟରେ ଦୁହିଁଙ୍କର ଦିନ ପରେ ଦିନ ବିତିଯାଏ। ପଞ୍ଚାୟତରାଜ ବ୍ୟବସ୍ଥାର ବାବୁମାନେ ମଧ୍ୟ ଏମାନଙ୍କ କଥା ବୁଝିବାକୁ ଆସନ୍ତି ନାହିଁ। ବ୍ଲକ ଅଧିକାରୀମାନଙ୍କ କଥା ପଛରେ କିଏ। ଆମେ ପହଞ୍ଚିଲା ବେଳକୁ କୁଶଳା ଘର ଅଗଣାର ଅଳିଆକୁ ସଫା କରୁଥିଲା। ଗୁରୁବାରୁ ନୀତିଦିନିଆ କାମରେ ବାହାରି ଯାଇଥିଲା। ଅର୍ଦ୍ଧଭଗ୍ନ ଓ ବିପଦ ସଂକୁଳ ଘରକୁ ଦେଖିବା ପରେ ଯୋଜନା ପ୍ରତି ଏକ ବିରାଗ ଜାତ ହେଲା। ପଡ଼ିଶା ମଧ୍ୟ କହିବାକୁ ଲାଗିଲେ, ହଜାର ହଜାର ଘର ବଣ୍ଟା ଯାଉଥିବା ବେଳେ ଆମ ଗାଁର ସବୁଠାରୁ ନିଃସହାୟ ପରିବାରକୁ କେମିତି ଆବାସ ଯୋଜନାରେ ସାମିଲ କରାଗଲା ନାହିଁ ବୋଲି ପ୍ରଶ୍ନ କରିଥିଲେ। ଖାଲି ସେତିକି ନୁହେଁ, ଜୟପାଟଣା ବ୍ଲକର ଚଞ୍ଚରାପଡ଼ାଠାରେ ରହୁଥିବା ରଘୁନାଥ ପଟେଲଙ୍କର ମଧ୍ୟ ସମାନ ଅବସ୍ଥା। ମନରେ ଅସୁମାରୀ ସ୍ୱପ୍ନ, ଘର କେବେ ହେବ?